ସରୋଜ କୁମାର IIC ସଦର ପୋଲିସ, ବର୍ତ୍ତମାନ ଟାଉନ୍ ଥାନା ଚାର୍ଜରେ ଅଛି। ଆଇଆଇସି ଯେହେତୁ ଛୁଟିରେ ଅଛନ୍ତି।
ସାର୍, ଆଜି ଗୋଟେ ଖବର ପାଇଲେ ଆପଣ ଏଠି ବାଣ ମହଜୁଦ ଅଛି ବୋଲି, ତେବେ ସିଜ୍ କଲେ, କ'ଣ ସିଜ୍ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ?
ସକାଳେ ଗୋଟେ ଖବର ମିଳିଲା ବିଶ୍ୱସ୍ତ ସୂତ୍ରରୁ ଯେ ଏଇ ଯେଉଁ ନସାଡ଼ିପୁର ଡିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି।
ଭାଇ, ବାଇଟ୍ ନେଉଛି, ବାଇଟ୍ ନେଉଛି। ଦଉଛି ଦଉଛି।
ସେ ଖବର ପାଇଲା ପରେ ଟାଉନ୍ ଥାନା ଷ୍ଟାଫ୍ ଆସି ରେଡ଼୍ କରିଥିଲେ। ଆଉ ରେଡ଼୍ରେ ଜଣାପଡ଼ିଲା ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛନ୍ତି। ହ୍ୟୁଜ୍ କ୍ୱାଣ୍ଟିଟି ସେ ଦୁଇଟା ପିକଅପ୍ରେ ତା ଲୋଡ଼୍ ହୋଇକରି ଜବତ ହେଲା।
ଦେଖାଯାଉଛି ସେ କହିବା କଥା ଯେ ସିଗ୍ନେଚର ବେପାର କରନ୍ତି, ତାଙ୍କ ପାଖରେ GST bill ଅଛି, ଯିଏ ବି କିଣିଛନ୍ତି ମାନେ ଆଣିଛନ୍ତି, ସେ କୌଣସି ବେଆଇନ ବାଣ ବି ରଖିନାହାନ୍ତି।
ନାଇଁ, ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡ଼ି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼୍ କ'ଣ ଡକ୍ୟୁମେଣ୍ଟ ସେ ଆମକୁ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ୍ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ।
ସାର୍, ପ୍ରଶାସନ ପାଖରେ ସେ ଆବେଦନ କରିଛନ୍ତି ଲାଇସେନ୍ସ ପାଇଁ, ମିଳିନାହିଁ, ଏଥିପାଇଁ କିଛି ଆଇନ ବ୍ୟବସ୍ଥା ଅଛି କି?
ଆଉ ଯେପର୍ଯ୍ୟନ୍ତ ଦିଆହେଇନି ତ ଏଇଟା ଇଲିଗାଲ୍। ଯେପର୍ଯ୍ୟନ୍ତ ପରମିସନ୍ ଦିଆହେଇନି ସେ ଇଲିଗାଲ୍ ରଖିପାରିବେ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ତାଙ୍କ ଆଇନ ଅନୁଯାୟୀ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲିଗାଲ୍ ପ୍ରୋଭିଜନ୍ ଅଛି ତାଙ୍କ।
ସାର୍, ଟାଉନ୍ ଏରିଆରେ ଆହୁରି ଅଧିକ ଏମିତି କେଉଁଠି ଥିବ ବୋଲି କେମିତି ପୋଲିସର ତୀକ୍ଷ୍ଣ ନଜର ଅଛି କି?
ଏଇଟା ଟାଉନ୍ ଏରିଆ ରେଗୁଲାର ରେଡ଼୍ ବି ହେଉଛି। ଆମେ ସୋର୍ସ ଏନଗେଜ୍ କରୁଛୁ। ଆମ ପାଖରେ ଇନଫର୍ମେସନ୍ ଇନପୁଟ୍ ଆସିଲେ ଆମେ ରେଡ଼୍ କରିବୁ, ବାଣ ଜବତ କରିବୁ ଏବଂ ଯାହା ପ୍ରୋଭିଜନ୍ ଅଛି ସେ ଡିଫଲ୍ଟର ବ୍ୟକ୍ତି ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
Thank you, sir.